ଶ୍ରୀମନ୍ଦିରକୁ ମିଳିଲା ସ୍ଥାୟୀ ପ୍ରଶାସକ। ଦାୟିତ୍ୱ ଗ୍ରହଣ କଲେ ରଞ୍ଜନ କୁମାର ଦାସ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସ୍ଥାୟୀ ପ୍ରଶାସକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଏକକ ପ୍ରଶାସକ ଭାବେ ରାଜ୍ୟ ସରକାର ତାଙ୍କୁ ନିଯୁକ୍ତି ଦେଇଛନ୍ତି। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଆଗକୁ ରଥଯାତ୍ରା, ଏହା ପୂର୍ବରୁ ରଞ୍ଜନ କୁମାର ଦାସଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିରର ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ ମଧ୍ୟ ସରକାରଙ୍କୁ ତାଗିଦ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସ୍ୱତନ୍ତ୍ର ସଚିବ ତଥା ନିର୍ଦ୍ଦେଶକ 2007 ବ୍ୟାଚ୍ର ଆଇଏଏସ୍ ରଞ୍ଜନ କୁମାର ଦାସଙ୍କୁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ବଦଳି କରାଯାଇଛି। ସ୍ୱତନ୍ତ୍ର ସଚିବ ପାହ୍ୟା ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦବୀକୁ ସମାନ ପାହ୍ୟା ଭାବେ ଘୋଷଣା କରାଯାଇଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଏବଂ ଏତେ ପାଖରୁ ଦର୍ଶନ କରିବାର ସୁଯୋଗ, ସେଇଟା ଗୋଟେ ମୋ ପାଇଁ ବିରଳ ଅନୁଭୂତି ଥିଲା। କାରଣ ସାଧାରଣ ଭାବେ ଆମେ ଯେତେବେଳେ ଆସୁ, ଯେଉଁ ପ୍ରକାରରେ ଦର୍ଶନ କରିଥାଉ, ଆଜି ମୁଁ ଜଗନ୍ନାଥଙ୍କର ଖୁବ୍ ଅନ୍ତରଙ୍ଗ ହେଇକରି ଦର୍ଶନ କରିବାର ସୁଯୋଗ ପାଇଲି। ଏଇଟା ନିଶ୍ଚିତ ଭାବରେ ମୋର ସୌଭାଗ୍ୟର ବିଷୟ। ପ୍ରଭୁଙ୍କ ପାଖରେ ସେଥିପାଇଁ କୃତଜ୍ଞ ଏ ସୁଯୋଗ ଦେଇଥିବାରୁ। ଯେଉଁ ଦ୍ୱିତୀୟ କଥା କହୁଛନ୍ତି, ରଥଯାତ୍ରା ଆଗକୁ ଗୋଟେ ବଡ଼ ଚ୍ୟାଲେଞ୍ଜ, ମୁଁ ଭାବୁନାହିଁ କିଛି ଚ୍ୟାଲେଞ୍ଜ ହେବ ବୋଲି। କାରଣ ଓଡ଼ିଶାରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନେ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କ ନାଁ ନେଇକରି ଯାହା କରିଦେଲେ ତାହା ପାରି ପାଇଯାଏ। ତେଣୁ ଯାହା ନାଁରେ ସବୁ ଜିନିଷ ପାରି ହେଇଯାଏ, ତାଙ୍କର କାର୍ଯ୍ୟରେ ବିଘ୍ନ କ'ଣ ହେବ, ଚ୍ୟାଲେଞ୍ଜ କ'ଣ ଆସିବ? ତେଣୁ ସେ ନିଶ୍ଚିତ ଭାବରେ ତାଙ୍କର ନିଜର ବାଟ ସେ ନିଜେ ବାହାର କରିବେ ଏବଂ ଆମେ କେବଳ ମାଧ୍ୟମ ମାତ୍ର ହେଇକରି ସେ କାର୍ଯ୍ୟ ନିର୍ବାହ କରିବୁ। ନିଶ୍ଚିତ ଭାବରେ ସେଇଟା ସମସ୍ତଙ୍କର ସମନ୍ୱୟ ନହେଲେ ଏସବୁ ଏତେ ବଡ଼ କାର୍ଯ୍ୟ ସଂଗଠିତ ହେଇପାରେନି। ଜଗନ୍ନାଥ ବିଶ୍ୱ ଭ୍ରାତୃତ୍ୱର ପ୍ରତୀକ, ତେଣୁ ସମସ୍ତେ ଭାଇ ଭାଇ ହେଇକି ଏଠି ମିଳିମିଶିକି କାମ କରିବାକୁ ପଡ଼ିବ। ସେ ସେବାୟତଙ୍କ ଠାରୁ।
Bureau report, Titan TV.